ତ ପିଲାମାନେ, ବୋର୍ଡ଼ ପରୀକ୍ଷାରେ ଫେଲ୍ ବୋଲି ଗୋଟେ ଶବ୍ଦ କେବେ ବି ବ୍ୟବହାର କରାଯାଏନି। ଆଉ ଯଦି ବ୍ୟବହାର କରାଯାଏ, ତାହେଲେ ଆମର ଅତ୍ୟଧିକ ଅସାବଧାନତା ବା ଅତ୍ୟଧିକ ଦାୟିତ୍ୱହୀନତା ଯୋଗୁଁ ଆମ ପାଇଁ ସେ ଫେଲ୍ ଶବ୍ଦଟା ବ୍ୟବହାର କରାଯାଏ। ତ ବର୍ତ୍ତମାନର ଏ ଯେଉଁ ଭିଡ଼ିଓଟି ମୁଁ କରିଛି ଆପଣମାନଙ୍କ ପାଇଁ ଯେ ଫିଜିକ୍ସରେ ଆପଣ କେମିତି ମାତ୍ର 5 ପେଜ୍ ପଢ଼ିକି ପାସ୍ କରିପାରିବେ, ସେଇଟା ତ ମୁଁ ବି ଲେଖିଦେଇଛି ଆପଣଙ୍କୁ ଥମ୍ବନେଲ୍ରେ, ଆମର ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ବୋଲି। ତ ଯଦି ବି ଯେକୌଣସି ଏକ୍ସ ରେଗୁଲାର ପିଲା ଏ ଭିଡ଼ିଓଟିକୁ ଦେଖୁଥିବେ, ସେମାନେ ମୋ କଥାରେ ଏକମତ ହେବେ ଯେ ଅତ୍ୟଧିକ ଦାୟିତ୍ୱହୀନତା ପାଇଁ ହିଁ ଆଜି ସେମାନଙ୍କ ପାଇଁ ଫେଲ୍ ବୋଲି ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି। ଓକେ, ତ ଆପଣମାନଙ୍କର ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ରେଗୁଲାର ହୁଅନ୍ତୁ କିମ୍ବା ଏକ୍ସ ରେଗୁଲାର ହୁଅନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୋର୍ସକୁ କମ୍ପ୍ଲିଟ୍ କରିଥାନ୍ତୁ କିମ୍ବା କମ୍ପ୍ଲିଟ୍ ମଧ୍ୟ କରିନଥାନ୍ତୁ, ତାହେଲେ ମଧ୍ୟ ଚିନ୍ତା କରିବାର ନାହିଁ। ମାତ୍ର 5 ପେଜ୍ ବୋଲି ମୁଁ ତ ଦେଇଛି ଆପଣଙ୍କୁ ଥମ୍ବନେଲ୍ରେ, କିନ୍ତୁ କିଛି କିଛି ଜାଗାରେ 4 ପେଜ୍ ମଧ୍ୟ ଅଛି। ତେଣୁ ଆମେ 4ରୁ 5 ପେଜ୍ ଏମିତି କେଉଁ କେଉଁ ଜାଗା ଗୁଡ଼ାକ ରେଡ଼ି ହେବା, ଯାହାଫଳରେ ଆମେ ନିଶ୍ଚିତ ଭାବରେ ପାସ୍ ମାର୍କ ରଖିପାରିବା, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣ ଟିକେ ଭଲ କି ନଜର କରିକି ଦେଖନ୍ତୁ ଆଉ ମୁଁ କହିବା ଭଳିଆ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ରେଗୁଲାର ହୁଅନ୍ତୁ କି ଏକ୍ସ ରେଗୁଲାର ହୁଅନ୍ତୁ, ପାସ୍ ହିଁ କରିବେ। ତ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ, ଆସିଲା ଆମର ଫିଜିକ୍ସରେ ଟୋଟାଲ ମାର୍କ ହେଲା 70। ପାସ୍ ମାର୍କ ହେଉଛି ଆମର କେତେ ନା 70ର 30%, ତାମାନେ 21। ଓକେ, 21ରୁ ଆମର ଏଇ ବର୍ଷର 2025ରେ ଆମର ରେଗୁଲାର ଆଉ ଏକ୍ସ ରେଗୁଲାର ଉଭୟ ପିଲାଙ୍କ ପାଇଁ ଯେଉଁ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆସିଛି, ସେଥିରେ ଆମର MCQ question ହିଁ 20 ମାର୍କର ଆସିବ। ଓକେ, ତ ଦେଖନ୍ତୁ, ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଇଟା ଏଇ ବର୍ଷ 2025ରେ ଆସିଥିବା ଫିଜିକ୍ସ ପାଇଁ ନୂଆ କୋଶ୍ଚିନ୍ ପ୍ୟାଟର୍ନ, ଯେଉଁଟା ଆମର ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ଦୁଇଟା ଯାକ ପିଲାଙ୍କ ପାଇଁ ବୋଲିକି ରହିଛି। ଆଉ ସେମାନେ MCQ question ପରୀକ୍ଷାରେ 20 ମାର୍କର ପାଇବେ। ଓକେ, ତ ଯେହେତୁ ଆମେ 20 ମାର୍କର MCQ question ପାଇବା ଆଉ ଆମର ପାସ୍ ମାର୍କଟା ହେଉଛି 21, ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି, ଆପଣ ଏଇଭଳିଆ ଭାବରେ ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆସିବ। 21ରୁ 21 କ'ଣ, 41 ମାର୍କ ମଧ୍ୟ ଆସିବ, ଆପଣ ରଖିପାରିବେ। ଯେଉଁମାନେ ଭାବୁଛନ୍ତି ଯେ ଆମେ କିଛି ଜାଣିନୁ, କିନ୍ତୁ ଆଉ ଯେଉଁମାନେ ଭାବୁଛନ୍ତି ଆମେ ହାଏଷ୍ଟ ମାର୍କ ରଖିବୁ ବୋଲି, ବହୁତ ଭଲ କଥା, ସେମାନଙ୍କୁ ମୋଷ୍ଟ welcome. ନିହାତି ଭାବରେ ଏଇ ମେଥଡ଼ରେ ଗଲେ ସେମାନେ ମଧ୍ୟ ହାଏଷ୍ଟ ମାର୍କ ରଖିପାରିବେ। ଓକେ, ତ ଆପଣମାନଙ୍କ ପାଖରେ ଯେକୌଣସି ବହି ଥାଉ କିମ୍ବା ଯେକୌଣସି ସାମ୍ପଲ୍ ପେପର୍ ଥାଉ, ତାର ପ୍ରଥମ ପେଜ୍, ସେ ବହିକୁ ଖୋଲିଦେଲେ ତାର ପ୍ରଥମରେ 4-5 ପେଜ୍ ଆପଣ ଦେଖିବେ। ସାମ୍ପଲ୍ ପେପରକୁ ଖୋଲିଲେ ବି ଦେଖିବେ, ବହିକୁ ଖୋଲିଲେ ବି ଦେଖିବେ। ଓକେ, ଫିଜିକ୍ସର ଯେକୌଣସି ଅଥରର ବହିରେ ବି ଏଇଟା ଅଛି ଆଉ ଯେକୌଣସି ଆମର ସାମ୍ପଲ୍ ପେପରରେ ବି ଏଗୁଡ଼ାକ ରହିଛି। ପ୍ରଥମରେ ହିଁ 4-5 ପେଜ୍ ଅଛି, ସେଗୁଡ଼ାକୁ ଆପଣ ରେଡ଼ି ହେବେ ଆଉ ଏଗୁଡ଼ାକ ହିଁ ଆମର MCQରେ ଆସିବ। ତ ଏ କଥା ତ ମୁଁ କହୁଛି ଆପଣଙ୍କୁ, ବାକି ରହିଲା ଆପଣ ମୋ କଥାକୁ ଆପଣଙ୍କର ସାର୍ଙ୍କୁ ମ୍ୟାଡ଼ାମକୁ ମଧ୍ୟ ପଚାରି ପାରନ୍ତି କିମ୍ବା ସିନିୟର ପିଲା ଯେଉଁମାନେ କି ପାସ୍ କରିଗଲେଣି ତାଙ୍କୁ ମଧ୍ୟ ଆପଣ ପଚାରି ପାରନ୍ତି। ସେ ସମସ୍ତେ କହିବେ ହଁ, MCQ କେବଳ ଏଇ ଜାଗାରୁ ହିଁ ଆସିବ ବୋଲି କହିବେ। ଓକେ, ତାହେଲେ ଏଇ ଯେଉଁ ଜାଗା ଯେଉଁଟାକି ଆମେ ପ୍ରତିଟି ବହି ଆଉ ପ୍ରତିଟି ସାମ୍ପଲ୍ ପେପରରେ 4-5 ପେଜ୍ ପାଇବା, ସେଠି ଆମର କ'ଣ ଅଛି ଦେଖନ୍ତୁ, ଯେଉଁଟାକି ଆମର MCQରେ ଆସିବ। ପ୍ରଥମ କଥା ହେଲା ଆମର ଫିଜିକାଲ କ୍ୱାଣ୍ଟିଟି ରହିଥିବ, ସେଇ ଫିଜିକାଲ କ୍ୱାଣ୍ଟିଟିର ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ସହିତ ରିଲେସନ୍ କ'ଣ ସେଇଟା ଆମକୁ ପଚାରୁଥିବ। ରିଲେସନ୍ ମାନେ କ'ଣ? ରିଲେସନ୍ ମାନେ କେବଳ ଫର୍ମୁଲା ଗୁଡ଼ାକ ବା ସୂତ୍ର ବୋଲି ଆମେ ଯାହାକୁ ଓଡ଼ିଆରେ କହୁଛୁ ସେଗୁଡ଼ାକ। ଯେମିତିକି ଆମର ଇଲେକ୍ଟ୍ରିକ୍ ଚାର୍ଜର ଫର୍ମୁଲା କ'ଣ ନା Q equal to IT। Okay, ତ ତା ସହିତ ଏଇଟା ତ ଆମେ ଦେଖିଲେ, ଆମେ ଏମିତି ରେଡ଼ି ହେଲେ ଆମର ଏଇଟା MCQରେ ପଡ଼ିବ। ତା ସହିତ ଆମେ ଯଦି ଗୋଟେ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ଫର୍ମୁଲା ଆମେ ଜାଣିଛୁ, ଆମର ଯେଉଁ 2 ମାର୍କିଆ କୋଶ୍ଚିନ୍ ଯେଉଁଗୁଡ଼ାକ ପଡ଼ିବ, ସେ 2 ମାର୍କିଆ କୋଶ୍ଚିନ୍ରେ ଆମର ଡାଇରେକ୍ଟ ଫର୍ମୁଲାକୁ ନେଇକି କିଛି ସଲ୍ୟୁସନ୍ ପଡ଼ିବ ବା କିଛି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ପଡ଼ିବ, ଯେଉଁଗୁଡ଼ାକ କି ଡାଇରେକ୍ଟ ଦେଇଥିବ। ଡାଇରେକ୍ଟ ମାନେ କ'ଣ? ମାନି ନିଆଯାଉ ଆମର Q equal to IT।
ତାହେଲେ ଆମକୁ ଆଇ ଦେଇଦେଇଥିବ, ଟି ଦେଇଥିବ, କ୍ୟୁ ପଚାରୁଥିବ। ନାଇଁ ତ ଆମକୁ କ୍ୟୁ ଦେଇଥିବ, ଆଇ ଦେଇଥିବ, ଟି ପଚାରୁଥିବ। ନାଇଁ ତ ଆମକୁ କ୍ୟୁ ଆଉ I T ଦେଇକିରି ଆଇ ପଚାରୁଥିବ। ଓକେ, ତ ଡାଇରେକ୍ଟ ଫର୍ମୁଲା ଉପରେ ଆମର 2 ମାର୍କିଆ ସବୁ ସଲ୍ୟୁସନ୍ ପଡ଼େ ପରୀକ୍ଷାରେ, ଦୁଇଟା ସଲ୍ୟୁସନ୍ ପଡ଼ିଥିବ। ତ ଯଦି ଆପଣ ଏ ଫର୍ମୁଲା ସବୁ ମନେ ରଖିଦେଇଛନ୍ତି, ଦୁଇଟା ଯାକ ଯଦି କରିଦେଇ ପାରୁଛନ୍ତି, ତାହେଲେ ଦୁଇଟା ଯାକ 2 ମାର୍କିଆ କ୍ୱେଶ୍ଚନରୁ ଆପଣ ଫୁଲ୍ 4 ମାର୍କ ପାଇଯିବେ। ଓକେ, ତ ଯେମିତି କହିଥିଲି 21 କ'ଣ 41 ଆସିବ, ଏଇଭଳିଆ ଗଲେ ଆପଣଙ୍କର ନିହାତି ଭାବରେ ଆସିବ। ତ ଏ ଫର୍ମୁଲା ସବୁଗୁଡ଼ାକ ଯଦି ଆମେ ପ୍ରାକ୍ଟିସ୍ କରିଛୁ, ଆମର ଦୁଇଟା ଲାଭ। ଗୋଟେ ହେଲା MCQ କୋଶ୍ଚିନ୍ରେ ଏଇଭଳିଆ ଫର୍ମୁଲା ହିଁ ଆସିବ, ଆଉ ଗୋଟେ ହେଉଛି ଆମେ 2 ମାର୍କିଆ ଯେତେବେଳେ ସଲ୍ୟୁସନ୍ ଆସିବ, ଆମେ ଏ ଫର୍ମୁଲା ଘୋଷିଥିଲେ ଆରାମରେ ତାକୁ ଯେହେତୁ ଡାଇରେକ୍ଟଲି ପଡ଼ିବ ଫର୍ମୁଲାରୁ ଆମେ କରିପାରିବା। ଓକେ, ଏତିକି ଗଲା। ତାପରେ ଆମର MCQରେ ଆଉ କ'ଣ ପଡ଼ିବାର ସମ୍ଭାବନା ଅଛି? ନିହାତି ଭାବରେ ଡାଇମେନସନ୍ ପଡ଼ିବ। ଓକେ, ଆପଣମାନେ ମଧ୍ୟ ନିହାତି ନିଜ ମନରେ ବି ଭାବୁଥିବେ, ହଁ ଏଗୁଡ଼ାକ ହିଁ ତ MCQରେ ଆସିବ। ଓକେ, ତେଣୁ ଡାଇମେନସନ୍ ପଡ଼ିପାରେ। ତାପରେ ଦେଖନ୍ତୁ ଏଇଟା SI unit ମଧ୍ୟ ପଡ଼ିବ। MCQ କୋଶ୍ଚିନ୍ରେ ଆମର ଏସବୁ କୋଶ୍ଚିନ୍ ହିଁ ପଡ଼ିବ। ତାପରେ that particular physical କ୍ୱାଣ୍ଟିଟିଟା ଗୋଟେ ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି ବୋଲିକି ଆମକୁ ପଚରାଯିବ। ଓକେ, ଏମିତି ପଚରାଯିବ ଯେ electric charge is a dash dash quantity, scalar quantity, vector quantity, ଏମିତି ସବୁ ପଚାରିଥିବ। ଓକେ, ତେଣୁ ଆପଣ ଏତିକିକୁ ପ୍ରାକ୍ଟିସ୍ କରିବେ, ଯେଉଁଟାକି ବହି ଆଉ ସାମ୍ପଲ୍ ପେପରର ପ୍ରଥମରେ ହିଁ ରହିଛି। ଫିଜିକାଲ କ୍ୱାଣ୍ଟିଟି ଦେଇଥିବ, ତାର ଫର୍ମୁଲା ଥିବ, ତାର ଡାଇମେନସନ୍ ରହିଥିବ, ତାପରେ ତାର SI unit ରହିଥିବ, ଆଉ ସେଇ ଫିଜିକାଲ କ୍ୱାଣ୍ଟିଟିଟା ସ୍କେଲାର କ୍ୱାଣ୍ଟିଟି ନା ଭେକ୍ଟର କ୍ୱାଣ୍ଟିଟି ରହିଥିବ। ଓକେ, ତ ଏତିକି ହେଇଗଲା। ୟା ପରେ ଆଉ କିଛି ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଭଳିଆ ଆଉ କିଛି ଅଛି କ'ଣ ନା ସମ୍ ଫିଜିକାଲ କନଷ୍ଟାଣ୍ଟସ୍। ଫିଜିକାଲ କନଷ୍ଟାଣ୍ଟ ମାନେ କୋଉଟା କ'ଣ ନା ଯେଉଁଟା ସବୁବେଳ ପାଇଁ ସତ୍ୟ, ମାନେ ଯେବେଠାରୁ ବାହାରିଲାଣି ସେବେଠାରୁ ସତ୍ୟ ହେଇଛି ଯେ ଯୁଗ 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 ଯେଉଁ ପର୍ଯ୍ୟନ୍ତ ମାନବ ସଭ୍ୟତା ଅଛି ପ୍ରାମାଣିକ ଭାବରେ ସେଇଟା ସତ, ତାକୁ କୁହାଯାଏ ଫିଜିକାଲ କନଷ୍ଟାଣ୍ଟ ବୋଲିକି। ଓକେ, ଯେମିତିକି ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହାକୁ କି ଆମେ କ୍ୟାପିଟାଲ ଜି ବୋଲିକି ଲେଖୁଛୁ। ତାର ଭ୍ୟାଲ୍ୟୁଟା କେତେ? ତା ଭ୍ୟାଲ୍ୟୁ ହେଉଛି 6.67 into 10 to the power minus 11 nm square kg, nm square per kg। Okay, ତ ଏଇଟା ହେଉଛି ଆମର ଗୋଟେ ମାନେ ଭ୍ୟାଲ୍ୟୁଟା। କାହାର ଭ୍ୟାଲ୍ୟୁ? ଆମର ଯାହାର କି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟର ଭ୍ୟାଲ୍ୟୁ। ସେମିତି ସେକେଣ୍ଡରେ ଯଦି ଆମେ ଦେଖିବା, acceleration due to gravity of surface of earth, ମାନେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଯାହାକୁ କି ଆମେ ସ୍ମଲ୍ ଜି ବୋଲି କହୁଛୁ, ତାର ମୂଲ୍ୟ କେତେ? ସେ ହେଉଛି 9.8 meter per second square। ଏଇଟା ତ ଆମେ ଛୋଟବେଳରୁ ହିଁ ଜାଣିଛୁ, ସପ୍ତମ ଅଷ୍ଟମ କ୍ଲାସ୍ରୁ ଆମେ ଜାଣିଛୁ। ଓକେ, ତେଣୁ ଏସବୁ ଗୁଡ଼ାକ ମଧ୍ୟ ଆପଣ ପ୍ରାକ୍ଟିସ୍ କରିଦେଇଥିବେ, ଯାହାଫଳରେ ଡାଇରେକ୍ଟ ଏଗୁଡ଼ାକ ଆମର MCQରେ ଆସିବ, ତାପରେ ଆମର 2 ମାର୍କିଆ କୋଶ୍ଚିନ୍ରେ ମଧ୍ୟ ଆସିବ, ଆସିଲେ ଆପଣ ସେଠି ଲେଖିପାରିବେ। ଓକେ, ଏତିକି ହେଇଗଲା। ବାକି ରହିଲା ଏଇଠି ଆପଣମାନେ ହୁଏତ ମନରେ ଭାବୁଥିବେ, ଏତିକି ଯେଉଁ 4-5 ପେଜ୍ ବୋଲି ମୁଁ କହୁଛି, ଏତିକି ମଧ୍ୟ ପୁରା ପଢ଼ିବା ପୁରା ମନେ ରଖିବା ଏତେ ସହଜ ନୁହଁ। ଯଦି ଏତେ ସହଜ ନୁହଁ, ତାହେଲେ ଯେଉଁ ଯେଉଁ ଗୁଡ଼ାକ ସହଜ ଅଛି ଆପଣ ସେତିକି ପଢ଼ନ୍ତୁ। ଏଇ ଯେଉଁ 4-5 ପେଜ୍ ଭିତରୁ ଯେତିକି ଆପଣଙ୍କର, ଯେମିତି ଏକ୍ଜାମ୍ପଲରେ ଆମେ ଏଇଟା ନେବା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ମୂଲ୍ୟଟା G equal to 9.8 meter per second square। ଏଇଟା ଆମେ ଛୋଟବେଳରୁ ହିଁ ପଢ଼ିଛୁ, ଏବେ ତ ପଢ଼ୁ ପଢ଼ୁ ଆମର ମନେ ରହିବ। କିନ୍ତୁ ଯଦି ଆମେ ଦାୟିତ୍ୱହୀନ ହେବା, ଏଇ ଜାଗା ବିଷୟରେ ଆମେ ଜାଣିବାନି, ଏସବୁ ବିଷୟରେ ଆମେ ଜାଣିବାନି, ତାହେଲେ ହୁଏତ ଆମର ପରୀକ୍ଷାରେ ଏଇଟା ପଡ଼ିଲେ ମଧ୍ୟ ଆମେ ଲେଖିପାରିବାନି, ଯାହାଫଳରେ ସେ ଫେଲ୍ ବୋଲି ଶବ୍ଦଟା ଆମ ପାଇଁ ବ୍ୟବହାର ହେବ। ଓକେ, ଏତିକି। ତେଣୁ ମୁଁ କହିବା କଥା, ଯେଉଁ 4ରୁ 5 ପେଜ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି, ଆପଣ ପ୍ରତି ସାମ୍ପଲ୍ ପେପର ଆଉ ପ୍ରତି ବହିର ପ୍ରଥମରେ ପାଇବେ, ତା ଭିତରୁ ଯେଉଁ ଯେଉଁ ଗୁଡ଼ାକ ସହଜ ଅଛି, ଆପଣଙ୍କର ମନେ ରହିଯାଉଛି, ନିହାତି ଭାବରେ ତାକୁ ଆଗ କମ୍ପ୍ଲିଟ୍ କରନ୍ତୁ। ମାନେ ନାହିଁ ଯେ ଆମ ପରୀକ୍ଷାରେ ଖାଲି ବାଛି ବାଛିକି କେବଳ କଷ୍ଟ ପ୍ରଶ୍ନ ଗୁଡ଼ାକ ପଡ଼ିବ, ସେମିତି କିଛି ମାନେ ନାହିଁ। ସହଜ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ ପଡ଼େ, କିନ୍ତୁ ଆମେ ପ୍ରଥମ କଥା ହେଲା ସେ ଜାଗାକୁ ଆମେ ଯାଇନୁ, ସେ ବିଷୟରେ ଆମେ ଜାଣିନୁ, ଆଉ ଯଦି ସହଜ ପଡ଼ିଲା ତାହେଲେ ବି ଆମେ ଲେଖିପାରିବୁନି, ଯାହାଫଳରେ ସ୍ପଷ୍ଟ ହେଇଯାଉଛି ଯେ ଆମେ କେଉଁଠି ନା କେଉଁଠି ଦାୟିତ୍ୱହୀନ ହେଇକି ରହିଛୁ। ଓକେ, ଏତିକି କଥା କହିଲି। ବାକି ରହିଲା ଏଇତକ ଜିନିଷ ବାଦେ ଆପଣ ଆଉ କିଛି ଜିନିଷକୁ ଏକ୍ସଟ୍ରା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତିକି ମୁଁ କହିଥିଲି 21 କ'ଣ ଆପଣ 41 ମଧ୍ୟ ରଖିପାରିବେ। ଏଇଟା କିଏ କାହା ପାଇଁ ମୁଁ କହୁଛି ନା, ଯିଏ ବର୍ତ୍ତମାନ ସୁଦ୍ଧା କୋର୍ସ କମ୍ପ୍ଲିଟ୍ କରିନି, ଭାବୁଛି ଯେ ମୁଁ ଫିଜିକ୍ସରେ ଫେଲ୍ ହେଇଯିବି, ମୁଁ ତା ପାଇଁ କହୁଛି। ବାକି ଯେଉଁ ପିଲା ତ ପୁରା ଜୋରଜାର ଲାଗିଛନ୍ତି, ସେ ତ ଫୁଲ୍ ମାର୍କ ନିହାତି ରଖିବେ, ଆଉ ମୋର ଏ ଟିପ୍ସଟା ତାଙ୍କୁ ମାନେ ଫୁଲ୍ ମାର୍କ ରଖିବାରେ ଆହୁରି ଟିକେ ଅଧିକ ସାହାଯ୍ୟ କରିବ। ଯେମିତି ନିଆଁରେ ଯଦି ଆଉ ଟିକେ କିରୋସିନ ପକାଇଦେବା, ସେ ଆହୁରି ଜଳିବ, ସେଇଭଳିଆ ହେବ। ଓକେ, ତେଣୁ ଆଉ କ'ଣ ପ୍ରାକ୍ଟିସ୍ କରିବେ? ଯେଉଁଟାକି ଆମର ଛୋଟ ଛୋଟ ଡେଫିନେସନ୍ ଗୁଡ଼ାକ। ଡେଫିନେସନ୍ କ'ଣ? ମାନି ନିଆଯାଉ ଯେମିତିକି what is Ohm's law, ଓମ୍ଙ୍କ ନିୟମ କ'ଣ, ସେଇଟାକୁ ଆପଣ ପ୍ରାକ୍ଟିସ୍ କରିଥିବେ। ସେ ଓମ୍ସ ଲ ମଧ୍ୟ ଆମର କ'ଣ ହେବ ନା, ଯେଉଁ 2 ମାର୍କିଆ କୋଶ୍ଚିନ୍ ଆମର ଅଛି, 2 ମାର୍କିଆ କୋଶ୍ଚିନ୍ରେ ପଚାରିବ what is Ohm's law, ସେ ଜଷ୍ଟ ମାନେ ଲଟା ଲେଖିଦେଲେ ଆପଣଙ୍କୁ ଫୁଲ୍ 2 ମାର୍କ ସେଇଠି ମିଳିବ। ତେଣୁ ଯେଉଁ ଯେଉଁ ଛୋଟିଆ ଛୋଟିଆ ଲ ଅଛି ଆପଣଙ୍କର ସବୁ ଯେଉଁଗୁଡ଼ାକ ମନେ ରହୁଛି ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଓକେ, ଯେଉଁଟା ମନେ ରହୁଛି, ଯେଉଁଟା ମନେ ରହୁନି ତା ପିଛା ଗୋଡ଼େଇବା କିଛି ଦରକାର ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଓକେ, ସମୟ ତ ଯେହେତୁ ଆହୁରି ପାଖେଇଲାଣି, ଆଉ ବେଶୀ ସମୟ ନାହିଁ, ତେଣୁ ଯେଉଁଟା ମନେ ରହୁଛି ତାକୁ ମନେ ରଖନ୍ତୁ, ଯେଉଁଟା ମନେ ରହୁନି ତାକୁ ଛାଡ଼ନ୍ତୁ, କିନ୍ତୁ ମନେ ରହିବା ଗୁଡ଼ାକୁ ଛାଡ଼ି ଦିଅନ୍ତୁନି, ତାକୁ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଯଦି ଆମେ ଡେଫିନେସନ୍ ପ୍ରାକ୍ଟିସ୍ କରିକି ମନେ ରଖିଦେଇଥିବା ତାହେଲେ 2 ମାର୍କିଆ କୋଶ୍ଚିନ୍ରେ ତ ଆମର ଡାଇରେକ୍ଟ ଆସିବ, ଆମେ ଲେଖିପାରିବା। ତା ବାଦେ ମଧ୍ୟ ଆମର MCQରେ ମଧ୍ୟ ସେଇ ଯେଉଁ ଡେଫିନେସନ୍ ଗୁଡ଼ାକ ଆସିବ। ମାନେ ମାନି ନିଆଯାଉ ଆମର ଓମ୍ସ ଲ, ପୁରା ଓମ୍ସ ଲଟା ଲେଖା ହେଇଯାଇଥିବ, which law is this ବୋଲିକି ପଚାରୁଥିବ, ମାନେ ଏଇଟା କାହାର ଲ ବୋଲି ପଚାରୁଥିବ। ତ ଆମେ ଯଦି ଜାଣିଥିବା ତାହେଲେ ଏଇଟା ଓମ୍ସ ଲ ବୋଲି ଆମେ ସେଠି ଟିକ୍ ମାର୍କ ଦେବା। ଯଦି ଆମେ ଜାଣିନଥିବା ତାହେଲେ ଆମେ କେମିତି ଟିକ୍ ମାର୍କ ଦେବା? ଓକେ, ତେଣୁ ଆମର MCQ ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ପଢ଼ିଲେ ମଧ୍ୟ ଆମର ଡବଲ ଫାଇଦା ଅଛି। ଓକେ, ତ ଫର୍ମୁଲାରେ ଅଛି ଡବଲ ଫାଇଦା। ଏ ଯେଉଁ ଫର୍ମୁଲା କ୍ୱାଲିଟି ଫ୍ୟାକ୍ଟର ଦେଖନ୍ତୁ, ଏଇଟା ତାର formula. Okay, permeability of free space ଏଇଟା ହେଉଛି ତାର ଫର୍ମୁଲା। ତ ଫର୍ମୁଲା ଜାଣିଥିଲେ ଯେମିତି ଆମର ଡବଲ ଫାଇଦା ଅଛି, ସେମିତି ଡେଫିନେସନ୍ ପଢ଼ିଲେ ମଧ୍ୟ ଆମର ଡବଲ ଫାଇଦା ଅଛି। ତ ବର୍ତ୍ତମାନ ଯେତିକି ଦେଖେଇଲି ସେତିକି ଆପଣ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ତା ଛଡ଼ା ଛୋଟିଆ ଛୋଟିଆ ଡେଫିନେସନ୍ ଗୁଡ଼ାକ ନିହାତି ଭାବରେ ପ୍ରାକ୍ଟିସ୍ କରିକି ରଖନ୍ତୁ। ଏତିକି ଯଦି ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି, କେହି ବି ଆପଣଙ୍କୁ କହିବେନି ଯେ ତୁ ଫେଲ୍ ହେଇଯିବୁ କି ତୋ ପାଇଁ ଫେଲ୍ ଶବ୍ଦଟା ବ୍ୟବହାର ହେବ ବୋଲିକି। ତେଣୁ ଆଶା କରୁଛି ମୋର ଏଇ ଯେଉଁ କଥାଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ନିଶ୍ଚିତ ଭାବରେ ଆପଣ ଯଦି ପସନ୍ଦ ଲାଗିଲାନି, ମୁଁ ତ କହିଛି ଆପଣଙ୍କର ଲେକ୍ଚରମାନଙ୍କୁ, ସିନିୟରମାନଙ୍କୁ ମଧ୍ୟ ପଚାରି ପାରିବେ, ସେମାନେ ମଧ୍ୟ ଆପଣଙ୍କୁ ଏ ଗୋଟିଏ ହିଁ ସଜେସନ୍ ଦେବେ, ଯାହାଫଳରେ ଆପଣ ପରୀକ୍ଷାରେ ଫେଲ୍ ନ ହେଇକି ପାସ୍ ବୋଲି ହିଁ ନିହାତି ଭାବରେ ଲେଖିବେ। ଓକେ, ତ ଭିଡ଼ିଓକୁ ନିଜେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।